ବିଜେଡି ଶିବିରରେ କମ୍ପନ, ଦୋହଲୁଛି ଦୁର୍ଗ। ତାଳଚେର ସହରରେ ଭାଙ୍ଗିଲା ବିଜେଡି ଗଡ଼। ମ୍ୟୁନିସିପାଲିଟି ଅଧ୍ୟକ୍ଷ ସହ 13 କାଉନସିଲର ଶଙ୍ଖ ଛାଡ଼ି ଧରିଲେ ପଦ୍ମ। ବିଜେଡି ଦଖଲରୁ ଗଲାଣି ରାଜ୍ୟର ଅନେକ ବ୍ଲକ, ଏନଏସି। ବଦଳୁଛି ତାଳଚେର ରାଜନୀତି ସମୀକରଣ। ତାଳଚେର ପୌର ପରିଷଦର ନଗରପାଳ ପବିତ୍ର ଭୂତିଆଙ୍କ ସମେତ 13 ଜଣ କାଉନସିଲର ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ବିଜେଡିକୁ ଲାଗିଲା ଶକ୍ତ ଝଟକା, ଯାହାଫଳରେ ତାଳଚେର ରାଜନୀତି ଏବେ ରୋଚକ ମୋଡ଼ରେ। ଖୋଦ୍ ଜିଲ୍ଲା ବିଜେଡି ସଭାପତି ତଥା ତାଳଚେର ବିଧାୟକ ବ୍ରଜ ପ୍ରଧାନ ଏବେ ହରଡ଼ଘଣାରେ। ବିଧାୟକ ନିଜ ଦଳର କର୍ମୀ ନେତାଙ୍କୁ ଅଣଦେଖା କରୁଥିବାର ଅଭିଯୋଗ ଆଣି ବର୍ଷିଛନ୍ତି ନଗରପାଳ ଏବଂ କାଉନସିଲର। ଅନ୍ୟପଟେ ଶୁକ୍ରବାର ବିଜେପିରେ ମିଶିବା ପରେ ଭୁବନେଶ୍ୱରଠାରେ ତାଳଚେର ମାଟିର ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି ତାଳଚେର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପବିତ୍ର ଭୂତିଆ ଓ କାଉନସିଲର ସମୂହ।
ତାଳଚେର ବିକାଶ ପାଇଁ ଆଜି ଆମର ଡବଲ ଇଞ୍ଜିନ୍ ସରକାର, ବିକାଶର ସରକାରଙ୍କର ହାତ ଧରିଛୁ ଆମେ। ଡିଏମ୍ଏ ଫଣ୍ଡରୁ ଆମର ଫାଷ୍ଟ ଗେଟ୍ ଦେଖନ୍ତୁ, ଘୋଡ଼ାଶାଳ ଗେଟ୍ ଦେଖନ୍ତୁ, ଶମଶାନ ଦେଖନ୍ତୁ, ଆଉ ଆମର FST 1 ଦେଖନ୍ତୁ, ସବୁଥିରେ ଆମର ଉଦ୍ଘାଟକ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି, ତାଙ୍କର ଅବଦାନ ଅଛି।
ବିଜେଡି ତ ସାରା ଓଡ଼ିଶାରେ ଧୂଳିସାତ ହେବା ଅବସ୍ଥାରେ ଅଛି। ବିଜେଡ଼ିର ନେତୃତ୍ୱ ସଙ୍କଟ, ଭରସା କାହା ଉପରେ କାହାର ନାହିଁ, ସନ୍ଦେହ ଭିତରେ ବିଜେଡ଼ି ଗତି କରୁଛି। ସେଠି ତାଳଚେର ମ୍ୟୁନିସିପାଲିଟିରେ ଆମର ବିଜେପିର ନଥିଲା, କାଉନସିଲ୍ ନଥିଲା। ସେ ବିକାଶ ଯୋଜନାକୁ ବିଜୁ ଜନତା ଦଳ ଯେଉଁ ଟଙ୍କା ଆଣୁଥିଲେ ଧର୍ମେନ୍ଦ୍ର ପ୍ରଧାନ ତାକୁ କରେଇ ଦେଉନଥିଲେ। ସେମାନେ ଆଜି ଚେୟାରମ୍ୟାନ୍ ଏବଂ କାଉନସିଲରମାନେ ଚିନ୍ତା କଲେ ଯେ ଯେଉଁ ଟଙ୍କା ଆସୁଛି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଯୋଜନା ଗରିବ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଏବଂ ସେ ନିଷ୍ପତ୍ତି କଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ସ୍ୱୀକାର କଲେ, ନରେନ୍ଦ୍ର ମୋଦି ମୋହନ ମାଝୀଙ୍କ ନେତୃତ୍ୱ ସ୍ୱୀକାର କଲେ, ମନମୋହନ ସାମଲ ରାଜ୍ୟ ସଭାପତି ତାଙ୍କ ସଂଗଠନ ଦକ୍ଷତାକୁ ତାକୁ ସ୍ୱୀକାର କଲେ ଏବଂ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ସାମିଲ ହେଇଛନ୍ତି।
କେବଳ ତାଳଚେର ସହର ନୁହେଁ, 24 ନିର୍ବାଚନରେ ବିଜେଡି ମାଟି କାମୁଡ଼ିବା ପରେ ଗୋଟିଏ ପରେ ଗୋଟିଏ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିରୁ ହରାଉଛି ଦଖଲ। ଗଞ୍ଜାମ ଜିଲ୍ଲାର ଗଞ୍ଜା, ଦିଗପହଣ୍ଡି ଓ ଭଞ୍ଜନଗର ବ୍ଲକ, ଢେଙ୍କାନାଳର ଭୁବନ ଏନ୍ଏସି, ଗନ୍ତିଆ ଓ ସଦର ବ୍ଲକ, ଯାଜପୁରର ଧର୍ମଶାଳା, ବରୀ ବ୍ଲକ, ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି ବ୍ଲକ, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ବିଜେଡିର ଅସ୍ତିତ୍ୱ ସଙ୍କଟରେ। ସମୀକ୍ଷକଙ୍କ କହିବା କଥା, ଡଙ୍ଗା ବୁଡ଼ିଲେ ଲୋକ ଡେଇଁବା ସ୍ୱାଭାବିକ।
ଡଙ୍ଗା ବୁଡ଼ିଲା ମାନେ ଲୋକେ ଡେଇଁବେ, ଅନ୍ୟ ଡଙ୍ଗାକୁ ଯିବେ। ସେ ଡଙ୍ଗା ତ ବୁଡ଼ିଲା, ଉପରେ ଯେଉଁ ଲୋକ ଅଛନ୍ତି ବଡ଼ ବଡ଼ ନେତା ଗୁଡ଼ାକ, ସେମାନେ ତାଙ୍କର ଲୋଭରେ ଅଛନ୍ତି, ସେଥିରେ କିଛି ଅନ୍ୟ ତାଙ୍କର ସ୍ୱାର୍ଥ ଥାଇପାରେ। କିନ୍ତୁ ଯେଉଁ ତଳିଆ ଲୋକମାନେ ଅଛନ୍ତି, ଯେଉଁଟା ଆମେ କହନ୍ତି ତୃଣମୂଳ ସ୍ତରରେ, ସେ ପଞ୍ଚାୟତର ହେଉ କି ବ୍ଲକ ସ୍ତରରେ ହେଉ, ଯେଉଁ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନେ ତ ଲୋକଙ୍କୁ ଜବାବଦେହି ଅଛି ନା, ଉତ୍ତରଦାୟିତ୍ୱ ଅଛି, ଦେବେ ନା ଜବାବ। ଲୋକ ତ ଆସି କହିବେ ନା ଆମେ ଭୋଟ ଦେଲୁ, କାମ କାହିଁ? ସେ କାମ ପାଇଁ ଯିବେ କାହା ପାଖକୁ? ବିଜେଡ଼ି ତ ପଇସା ଦେଇପାରିବ ନାହିଁ, ତାଙ୍କ ପାଖରେ ପାଣ୍ଠି ନାହିଁ, ତାଙ୍କ ପାଖରେ କିଛି ପ୍ରୋଜେକ୍ଟ ବି ନାହିଁ, କାମ ନାହିଁ। ସେମାନେ ବାଧ୍ୟ ହେଇ ଇଆଡ଼େ ମୁହାଁଇବେ ଆଜ୍ଞା, ଏଇଟା ସ୍ୱାଭାବିକ କଥା।
ଏପଟେ ବିଜେଡି ଭାଙ୍ଗିଯିବା ନେଇ ଜୟନାରାୟଣଙ୍କ ହୁଇସିଲ ମାରିବା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ମାରି ଦେଖନ୍ତୁ ତାଙ୍କ ହୁଇସିଲର କେତେ ଶକ୍ତି ଅଛି, ଆମେ ଦେଖିବୁ। ନିର୍ବାଚନରେ ଜିତିଛନ୍ତି, ସରକାରରେ ଅଛନ୍ତି, ସଦ୍ୟ ଉପନିର୍ବାଚନରେ ଗୋଟେ ବଡ଼ ବ୍ୟବଧାନରେ ଜିତିଛନ୍ତି, ତେଣୁ ସେମାନେ ଆନନ୍ଦରେ ବିଭୋର ହେଇଯାଇଛନ୍ତି। ଆଉ ଯିଏ ବିଭୋର ହେଇଯାଏ ସେ ନିଶ୍ଚିତ ଭାବରେ ତାର କେବଳ ମାନେ ଅବାସ୍ତବ କଥା କହେ।
ହୁଇସିଲ୍ ମାରିଲେ ଭାଙ୍ଗି ତ ଯିବ, ଆଉ କ'ଣ ଦେଖିବି? ଆଉ ତାଙ୍କୁ କିଛି ଜଣା ନାହିଁ। ସେ ତ ନୂଆ ନୂଆ ମୁଲ୍ଲା କରତା ହେ ଜାଦା ହଲ୍ଲା, ହଁ, ସେଭଳି ଲୋକ। ଭାବୁଥାନ୍ତୁ, ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ବିଜେଡ଼ିକୁ ଭାଙ୍ଗିବା ପାଇଁ ପାର୍ଟି ଯେଉଁଦିନ ଚାହିଁବ ସେଦିନ ଭାଙ୍ଗିଦେବ, କିନ୍ତୁ ପାର୍ଟି ଚାହୁଁନାହିଁ। ସେଥିପାଇଁ ମୁଁ କହିଥିଲି ହୁଇସିଲ୍ ମାରିଲେ ପାର୍ଟି ଭାଙ୍ଗିବ।
24 ବର୍ଷର ଶାସନ କ୍ଷମତା ଗଲା ପରେ ଲଗାତାର ଭାବେ ଖାଲି ହୋଇ ଚାଲିଛି ବିଜେଡି କ୍ୟାମ୍ପ। ବରିଷ୍ଠ ଝାଡୁଛନ୍ତି ଅସନ୍ତୋଷ, ପରୋକ୍ଷରେ ନୂଆ ଦଳ ଗଠନ ନେଇ ଦେଉଛନ୍ତି ଚେତାବନୀ। ଏଭଳି ସ୍ଥିତିରେ ପ୍ରଶ୍ନ, ଦଳରେ ବଢୁଥିବା ଅସନ୍ତୋଷ ବିଦ୍ରୋହର ରୂପ ନେଇ ବିଜେଡି ସଂଗଠନକୁ ଧୂଳିସାତ କରିବ ନାହିଁ ତ? ଅନୁଗୁଳ ତପନ ଦାସ ଓ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।